ଆରେ ଜନମ ଦେଇ କାହିଁ ଛାଡ଼ି ପଳାଲୁ, ଜନମ ଦେଇ କାହିଁ ଛାଡ଼ି ପଳାଲୁ, କେନକେ ଗଲା ମୋର ମା, କେନକେ ଗଲା ମୋର ମା। ହେ ମୁଇଁ କାହାକେ କହେମି ମା, ଇହାଦେ କହ ଗୋ ସମଲେଇ ମା। ହେ ମୁଇଁ କାହାକେ କହେମି ମା, ଇହାଦେ କହ ଗୋ ସମଲେଇ ମା। ହେ ତୁଇ କହ ଗୋ ସମଲେଇ ମା, ହେ ତୁଇ କହ ଗୋ ସମଲେଇ ମା, ହେ ତୁଇ କହ ଗୋ ସମଲେଇ ମା। ହେ ମୁଇଁ କାହାକେ କହେମି ମା, ଇହାଦେ କହ ଗୋ ସମଲେଇ ମା। ହେ ମୁଇଁ କାହାକେ କହେମି ମା, ଇହାଦେ କହ ଗୋ ସମଲେଇ ମା। ଇ ଗୁଡ଼ି ନୁଆର କେ ସେବା କରିକିରି ଗଲେ ନ କି ମୁଇଁ ପହଲା ଆୟା ବୋଲଛେ।
ଗଲେ ନା।
କିଏ ହେଇଥିଲା?
ହଁ।
କିଏ?
ତୁମ ନିନି।
ଆମ ସେ ଲେଞ୍ଚଡ଼ି ହେଇଥିଲା ସତେ ଗୋ ବୋଲେ ସାଇଲାନ ମାମୁ।
ହଁ ହଁ। ହଁ। ୱାଓ।
ଯାର କାଣା ଜିନିଷ ସତେ ତୁଇ କେନ୍ତା ନି ଜାନବୁ
କାଣା ଅଛି? ଜାଣିଥିଲା ନାଇଁ କହତି କାହାକୁ।
ଏସ୍କେଡ଼ାଟା।
ଏସ୍କେଡ଼ା କେ ଏସ୍କେଡ଼ି আর ଚୟବତ ହିଛେ ଚୋଟ କରି।
ସତେ ଆମ ନିନି ସାଙ୍ଗେ ବୋଲ।
ତମର ଏସ୍କେ ଆଇଥିଲା ତ ଯେନ୍ତା ହେଲା ହେନ୍ତା ଗଲା।
ହେନ୍ତା ହେନ୍ତା ହେଲେ କାଣା ଶୁଣୁ ମାମୁ।
ହଏ ହଏ। କହ କହ।
ଯେନ୍ ବାଟେ ଗଲେ ଗୋ ମୁଇଁ ସଭେ ଡାକି ମତେ କହୁଛନ୍, କାହାର ଘରର ଝିଲ ତୋର ମା ବୁଆ କିଏ ବୋଲୁଛନ୍। କାଏ ବୋଲି କହେମି କହ, ମୁଇଁ କିଛି ଜାନି ନାଇଁ, ମୋର ମା ବୁଆ କିଏ ଯେ ମୁଇଁ କେଭେ ଦେଖି ନାଇଁ। ହେତି କହ ଗୋ ସମଲେଇ ମା, ହେତି କହ ଗୋ ସମଲେଇ ମା, ହେତି କହ ଗୋ ସମଲେଇ ମା। ହେ ମୁଇଁ କାହାକେ କହେମି ମା, ଇହାଦେ କହ ଗୋ ସମଲେଇ ମା। ହେ ମୁଇଁ କାହାକେ କହେମି ମା, ଇହାଦେ କହ ଗୋ ସମଲେଇ ମା। ମାମୁ, ମହାପୁରୁଷ ସେବା ହେଲା।
ହଁ।
ଆର୍ ଜହ ଟାଇମ ପାସ୍ ନି କର।
ସତ କଥା।
ମୋର ଡାକ ବି ମହାପୁରୁଷ ଶୁଣଲେ ନା ଗୋ।
ହଁ।
ମାମୁ, ଗୋଟେ କଥା।
କହ।
ଆମର ଲେଞ୍ଚଡ଼ି ତାର କହତି ବୋଲେ ଠିକ ହେତା।
ଭଲ ଲାଗତା।
ହଏ ହଏ, କେନ ରହିଗଲା ବୋଲଛେ।
ଚାଲ ଗୋ।
ମାମୁ।
ଆଗା କୁମଲ ସିଂ।
ଲେଞ୍ଚଡ଼ି ବୋଲୁ ଶୁଣବା ଗୋ। ଏ ପିଲା।
ହଁ।
ଯେ ଗୋଟେ କଥା।
କହ କହ।
ମାମୁ।
ହଁ।
ଇନକେ ଯେନ୍ ଆସୁନୁ।
ହଁ।
ମହାପୁରୁଷ ସେବା ହେଲା।
ହଁ ହଁ।
ଆର୍ କ୍ୟା କ୍ୟା ସେବା ବଚିଛେ ଭେ?
ସବୁ ଅଛି ଖାଏ।
କେନ୍ତା?
ସବୁ ଅଛି।
ମାମୁ ଗୋ, ଇ ମାନବ ସେବା ବୋଲଛ, ସତ କଥା।
ଯେନ୍ଟା ବଡ ସେବା ସେଟା ଅଛି।
ମାମୁ।
ହଁ।
ସତ କଥା।
ହଁ ହଁ।
ଦଣ୍ଡଟେ କରବେ ବୋଲି ଯାହା ବି ହଉ ଏତ୍କି ଲୋକ ଜମିଛନ୍।
ହଁ। ହଁ ହଁ।
ମାମୁ, ଦୁଇଟା ଲୋକ ହଉ କି ଚାରିଟା ଲୋକ ହଉ,
କୁମାର ଇହାଦେ କୁମାର ସିଂହ।
ରଗ ମା ଶାନ୍ତି ହୋ।
ହଁ।
ମାମୁ ଗୋ, ନି ଲାଗୁ ତାର ସାଙ୍ଗେ ନି ପାରୁ।
ତୋର ମନକେ ବୁଝା ମୁଇଁ ତ।
ଗୋଟେ କଥା ଗୋ ମାମୁ, ଇନ ଯେନ ବସିଛନ୍ ଇ ସଭା ସଭା ଲୋକ ଟିକେ ଯଦି ଡାକ ଦମା, ଶୁଣବେ ଆମର ଡାକ?
ଚିନ୍ତା କହ। ହଁ। ହଁ। ସତ କଥା। ସଲୁଟ ଶୁଣବେ।
ମାମୁ, ସତ କଥା।
ହଁ। ହଁ।
କାଣା ଅଛି ଜିନିଷ?
କାଣା ଅଛି?
ମାମୁ, ଯଦି ଗୋଟେ ସମୁଦ୍ର ପାର ହେବାଲି ଗଲେ ମାମୁ, ଜଣେ ଭାଇ ସେମାନେ ରାଧା ଅଭିନୟରେ ଖୁସି ହେଇକିରି 10 ଟଙ୍କା ଦେଇଛନ୍।
ହଁ। ହଁ।
ମା ସମଲେଶ୍ୱରୀ, ମା ଲକ୍ଷ୍ମୀ, ମା ଶିବ ଶମ୍ଭୁ, ମାମୁ ଗୋ, ସେଇ ପୁଣ୍ୟବାସୀ ମା ତାଙ୍କର ସହ ପରିବାରକୁ ଖୁସିରେ ରଖିଥାନ୍ତୁ ବୋଲାନ ଦେଖବାର।
ହଁ। ହରି ବୋଲ।
ଆଉ ଏକବାର ବୋଲେ ମାମୁ।
ହରି ବୋଲ। ହଉ।
ତ ହେନ୍ତା ଯଦି ଗୋଟେ ସଭା ପାର ହେବାଲି ଗଲେ ଗୋଟେ ଦଣ୍ଡବତ ଦରକାର।
ହଁ ହଁ ହଁ।
ତ ହେନ୍ତା ଗୋ ମାମୁ, ଚାଲ ଆମେ ସଭା ପାର ହେଇକିରି ଯିମା ନାଇଁ କେଁ?
ହଁ। ସତ କଥା।
ସତେ।
ହଁ।
ମା ମାଉସୀ ମାନଙ୍କୁ ଆରେ କରୁଅଛି ଅଲି, ମା ମାଉସୀ ମାନଙ୍କୁ କରୁଅଛି ଅଲି, ଆନନ୍ଦରେ ସର୍ବେ ମାଗ ଜୟ ହୁଲାହୁଲି, ଆନନ୍ଦରେ ସର୍ବେ ମାଗ ଜୟ ହୁଲାହୁଲି, ଆନନ୍ଦରେ ସର୍ବେ ମାଗ ଜୟ ହୁଲାହୁଲି।
ୱାହ।
ମାଝି ଟୁକେଲ କେ ମୋର ବୋଉ ବୋଇଲେ ହୁଲୁଲି ଦେବ ବୋଇଲେ ଯେ ମୁହେଁ ତ ପଡେ ପଡେ ଢୋସା ଢୋସା ମୋଡ଼ା ବୋଲି ଦିଛନ୍।
ହଁ ହଁ ହଁ। ହଏ ହଏ।
ନାଇଁ ଦେବାର ଦେଖୁଛ ଇନୁ।
ତୁମର ମାଇକିନା ଟିକେ ହେତିଲେ ତ କେବେ ବୁଦ୍ଧି ନି ହେଲା ଗୋ।
ଦେବ କି ନା ହିନିସ୍ତା କରୁଛି ତାର ସ୍ୱାମୀ।
ହଁ ହଁ, ବାଧ୍ୟ ହିଂସା କରମି।
ହଏ ଏସ୍କଡ଼ି, ଯେତେ ନା ହେଲେ ବି ତୁମେ ବି ଗୋଟେ ମାଝି ଟିକେ ତାଙ୍କର ଇଜ୍ଜତ ନଉଛ ଯେ ଭଲ ଲାଗୁଛି?
ହେନ୍ତା କରୁଛି ନା ଦେଖୁଛ?
ଆମରଟା।
ଏତ୍କି ଲୋକ ସବୁ।
ମାମୁ, ଆମର ମା ମାନଙ୍କର ହୁଲାହୁଲି ନେଇ ହେଲା ବୋଲଛ ଯେ ଚାଲ ଗୋଟେ କଥା କର୍ମା।
ହଁ। ହୁଁ ହୁଁ। ଚାଲ। ହଁ।
ମାମୁ, ଭୋଟ କର୍ମା।
ହଁ। ଗୋଟେ କମ୍ପିଟିସନ କରମୁ ଆମର। ଆଚ୍ଛା।
ଏଇ ସରପଞ୍ଚ କେ ଉଠିବି ବୋଲଛ କେଁ?
ଚାଲ। ହଁ।
ମେଲା ଖାଉ
କଣ କମ୍ପିଟିସନ କରମା ଚାଲ।
ମାମୁ।
ହଁ।
ନାଇଁ ରେ, ଭତ୍ତା ନାଇଁ, ସୁଭଦ୍ରା ଯୋଜନା ନା ଦଉନା ଗୋ। ମାମୁ, ଆମର ମା ମାନେ ହୁଲାହୁଲି ଦେବେ କି ଭାଇ ମାନେ ହରିବୋଲ ଦେବେ, ହେଟା କମ୍ପିଟିସନ କର୍ମା ଚାଲ।
ହଁ। ହଁ। ଆଚ୍ଛା, ଜହ ହେବା ବୋଲଛ ତ?
ହଏ।
ତୁମରଟା କେଭେ ଜହ ନି ହୁଏ ଗୋ।
ଜେନାକୁ ତୁମର ଆଡେ ଯଦି ହରିବୋଲ ଦେବେ ବୋଲେ ତୁମେ କାଣା ଦେବ ହେତାକୁ?
ହଁ। ହଁ। ମୁଇଁ ଆଜ୍ଞା আমরা ଦେଖୁন, ତିନିଟା ଗଣ୍ଟ 50 আর ଗୁଟେ ସେ ନାଇଟା ବୋଲେ ତ ହେତେ ପଇସା। ହଁ ହଁ ହଁ। ଦେଖୁন ଆଜ୍ଞା ମାନେ ଇ ଥରେ ମତେ ଦେଖୁন ତିନିଟା
ସୁଭଦ୍ରା ଖାଇମୁ ବୋଲୁଛ।
ହଏ ହଏ, ହେନ୍ତା ତି ମରିଥାନ।
160।
ଉଠଗା ଇତା ହାତୀ ହେବ ଠେଲେ ବି ନି ହଏ।
160।
ମାମୁ ଗୋ, ବୋଲେ ତୁମେ ତ ହେଟା ଦେବ, ହେଟା ଏରା ପିଲାମାନଙ୍କର ସ୍ୱଭାବ ହେ।
ହଁ। ହଁ।
ଆମର ମା ମାନଙ୍କୁ ଜାଣା ଦରକାର, ଆମେ ହେତାକୁ ଦେମୁ। ଶୁଣୁଥ।
କାଣା ଦେବ?
ସତେ ଶୁଣ ଗୋ।
ସୁନା ମସଲା ଲେଖାନ୍ ଦେବ।
ଯେଉଁଠାରେ ହେଉଥାଏ ଆରେ ନାମ ସଂକୀର୍ତ୍ତନ୍ୟ, ସେ ସ୍ଥାନକୁ ଭୋଲା ଯାଏ ଗୋଲକ ବୃନ୍ଦାବନ। ତୁମ ଛୁଆ ପିଲାଙ୍କର ଆୟୁଷ ବଢିବ, ଶଙ୍ଖା ସିନ୍ଦୁର ଘେନି ମା ବୈକୁଣ୍ଠକୁ ଯିବା। ତେଣୁ କରି ମା ମାନେ ଆରେ କରୁଅଛୁ ଅଲି ମାମୁ, ତେଣୁ କରି ଭାଇ ମାନେ ଆରେ କରୁଅଛୁ ଅଲି, ହରି ବୋଲ ସଙ୍ଗେ ତୁମେ ନେବ ହୁଲା ହୁଲି।
ହଁ
ଆମରଟା ୟାର।
ଜିତନେ ବସିନୁ।
ତୁଇ ରଡୁଛୁ ଗୋ ପଇସା ଆଉ ଆମରଟା।
ଆମରଟା ଦେଖିଲ ତ ଗର୍ଜି ଗଲା ଅଗା, ତୁମର ହରି ବୋଲ ବୋଲେ ସରି ଗଲା, ଆମରଟା ଲମିତିସି ଯେ ଲମିତିସି
ହଁ ହଁ, ତୁମର ଲାଷ୍ଟ, ତୁମର ଲାଷ୍ଟ ଲେବଲେ ଗଲା ସୁଭଲା ନି ଆରୁ।
ହଁ ହଁ,
ସିରେ ଜେନା ଗଣ ସେବା ହେଲା, ସବୁ ହେଲା।
ହଁ,
ଆମେ ଯିମୁନ, ଯଦି ତୁମର କାଁ କାମ କରବାର ଅଛେ ବୋଲେ କହିଦିଅ ଗୋ ପିଲା।
ଜୀବନ।
ମାମୁ ତାର ସୋର ହେବା ବୋଲେ କହ, ଡାଇରେକ୍ଟ ସମ୍ବଲପୁରୀ ନେଇ ଯାଏ ନା ଗୋ, ମନା କରିଛନ୍ ଯେ। ଶୁନ ତ ଗୋ ମାମୁ, ତୁମର କାଁ କାମ କରବାର ଅଛେ କେଁ କହ ବୋଲଛେ, କାଁ କବା?
ହଁ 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 ହଁ, ଯିବ ନା?
ହୁଁ।
ସତ ଯିବ?
ନା ଯା ତୁ।
ଆଗ ଆଗ ଆଗ,
ହଁ ଗୋ।
ତୁମର ବୋହୂ କେ କହିବ ଯୋ ତାଙ୍କ ନାଁ ଗାଁ ଯେ କହିବେ ଆଉ ଯିବି।
ହଇ। ମୋର ବୋଉ ନା ଗା ଶୁଣିଲେ କାଁ କରବ?
ହଁ ହଁ, କା କରବ ବସେ ମନ୍ଦିର ବୁଝାଲି ମୁଇଁ।
କାଁ କରବ? ସତେ ଯେ ନାଇଲୋ ବୋହୁ।
ହଁ ହଁ
ରତରେ ରତ ରତ କେନ୍ ଗାଁ ଲହଗ ହେ ଆଜ୍ଞା ତଇନ ହେ ବଡ ଗୌତି ଆଜ୍ଞା ପୂଜା କରୁଥିଲେ, আর ତୁଇ କେତେବେଳେ ପୂଜାରୀ ହେଲୁ?
ହଁ ହଁ, ରାତିରେ ବୁଝାଲି, ଯେତେ ପୂଜା ହେଇছে ସକାଳ 6।
ଗାଁ ମେଲା ଖାଉ ବୋଲେ ମାମୁ ନାଗା ଶୁଣବ ହେନ୍ତା ହେଲେ ନନିଲେ
ହଁ ହଁ ହଁ
ହଁ।
ମାମୁ ଘରେ ନାଗା ପଚରେଇଛନ୍, ଚାଲ ନାଗା ଆମର କହିଦଉଁ
ହଏ। ନାଗୋ ମାମୁ, ଅରିଜିନାଲ ଶୁଣବ କି ଡୁପ୍ଲିକେଟ?
ହଁ, ନା ନା, ଡୁପ୍ଲିକେଟ ନି ଚଲେଇ ନା।
ଅରିଜିନାଲ ଶୁଣବ
ପୁରା ସତେ।
ହଁ ହଁ
ସତେ?
ହେ କନକ ମୁକୁରା କାନ୍ତି ନୀଳ ଦାସୀ ବିଧାତ୍ରୀ କର ଦୁର୍ତ ବଂଶୀ କିଙ୍କଣୀ ବଦଜଙ୍ଗା ଅତି ସୁଲଳିତ ଜ୍ଞାନ ଗ୍ରନ୍ଥକୁ ଜ୍ୟୋତି ଯୁବତୀ ରାଧିକେ ଚନ୍ଦ୍ରବର୍ତ୍ତା ନାରେନିନି
ହଁ ହଁ,
ହଏ।
ଏ ହେଲା ଯେ ରଶ୍ମି, ରଶ୍ମିର ଅଧିକ ତେଜ ହେବାରୁ ଦୁର୍ବାସ ଋଷି ମୋର ନାମ ଦେଲେ ଟି ରାଧିକା।
ହଁ। ହଏ। ଆଉ ବଲସନ୍ ବି ରାଧା ଢୁଲେ ଇ ଗାଁ ଲୋକ ସବେ ଭାଗ କରି କରି ଖାଇବେ।
ବାବା,
କାଣା ରହିଖିଆ?
ରାଧା ବୋଇଲେ ଦୁଇଟା, ରାଧିକା ବୋଇଲେ ତିନିଟା।
ହଏ। ହଁ।
ଇ ତିନିଟା କେନ୍ତା କରି ହେଲା, ଦୁଇଟା କେନ୍ତା କରି ହେଲା?
ସବୁ ବୁଝାମୁ ତମକୁ।
ବୁଝା, ଗୁଟେ ଗୁଟେ କରି କହ।
ସତେ।
ହଁ ହଁ
ହଁ, ହେନ୍ତା ହେଲେ ଗୋ ମାମୁ କହି ଦଉଛେ ମୋର ନା ଶୁଣ ସତେ କେଁ?
ହଁ ହଁ, କହିବାର କେ ପଡବା। ହଏ ହଏ,
ହେନ୍ତା ହେଲେ ଶ୍ରୀ ବାବୁ କେ ଧର ଆର ମୋର ନା କହି ଦଉଛେ ପିଲା। ଶୁଣ ହେ ବିଦୋଷ ନ ଧରିବ ଦୋଷ, ଯାହା ଗୁରୁଠୁ ଗୋଚର, ସୁପକମ ପିତା ସୁପ୍ରଭା ମୋ ମାତା, ଆଦ୍ୟ ନାମ କାନ୍ତା ମୋର, ଆଦ୍ୟ ନାମ କାନ୍ତା ମୋର ଗଲାର ମାଲି,
ଆଦ୍ୟ ନାମ କାନ୍ତା ମୋର,
ଆଦ୍ୟ ନାମ କାନ୍ତା ମୋର ଗଲାର ମାଲି।
ମୋର ଗଲାର ମାଲି, ଆଦ୍ୟ ନାମ କାନ୍ତା ମୋର।
ମାମୁ
ୱାଓ ୱାଓ,
ତ ଶୁଣି ପାରୁଛ ତ ସତେ?
ହଁ ହଁ, ଧୀରେ ଧୀରେ କାଣା ହେଇଛେ?
ଆର୍ କାହିଁ ଯେ ଜାଣିଛ ମାମୁ ଗା, ମୁଇଁ ଜନମ ହେଲା ବେଲେ କେନ୍ତା ଦିଶୁଥିଲି ଜାଣିଛ ମାମୁ?
ୱାଓ ୱାଓ, ଏନ୍ତା ସ୍କଟିଆନ ଦିଶୁଥିଲ।
ମୋର ଜନମ ବେଲର କଥା କହିଲେ ମତେ ବଢା ଦୁଃଖ ଲାଗ୍ସି।
ହଁ ହଁ, ତୁମ ଲାଗବା ନେଇ ଖଦଗାଡ଼ ବାଇ ଦିଶୁଥିଲ।
କାହିଁ ଥିଲା ବହୁତ କେଚକେଚା, ପୁରା କଲା ଟଟର ଗୋ ମାମୁ, ବିଲକୁଲ ନାଇଁ।
ହଏ ହଏ, ଆଖି ଦେଖୁନି ଥାଇ।
ମାମୁ, ମୋର ମା ବୁଆ କାଁ ବୋଇଲେ ଜିନିଷ?
କାଁ ବୋଇଲେ?
ଏତ୍କି ଅସୁନ୍ଦରୀଟା ଗୁଟେକେ ଯଦି ଘରେ ରଖମୁ ବୋଲେ ମୋର ବାକି ଝି ମାନଙ୍କୁ ଆର୍ କିଏ ନେବା ବୋଇଲେ।
ହଁ ହଁ, ପଟେଇ ନି ପାରେ ନା ବୋଇଲେ।
ସତ କଥା।
ହଁ ହଁ ହଁ, କେନ୍ତା କଲେ ତମକେ?
ଆର୍ କେନ୍ତା କଲେ ମତେ ଜିନିଷ? ଅସୁନ୍ଦରୀ ଭାବି ତେଜ କରିବାରୁ ପଦ୍ମରେ ଲାଗିଲି ଜାଣ, ବୃଷଭାନୁ ପରି ଚଞ୍ଚଲା ପାଲିଲେ ସେଦିନ ରାଧା ମୋର ନାମ, ସେଦିନ ରାଧା ମୋର ନାମ
ଗଲାର ମାଲି ସେଦିନ ରାଧା ମୋର ନାମ।
ତୁଇ ବି ଗୋଟେ ରାଧା।
ମୋର ବୋଉ ବଡ଼ଟା ମୁଇଁ ଛୋଟଟା। ମୋର ବୋଉ ବଡ଼ଟା ମୁଇଁ ଛୋଟଟା।
ହଁ, ଓହୋ, ହେଲା ତିନିଟା, ହେଲା ତୁଇ ଦୁଇଟା ହେଇଥିବ।
ହଏ।
ଦେଖ ବ୍ୟାକରଣ ଗୁପ୍ତ ଭାଗବତ ଅବା ହରିବଂଶ ଗ୍ରନ୍ଥ, ଦୁର୍ବାସା ରାଧିକା ନାମ ଦେଇ ଗଲେ କହଇ ରସିକ ଠିକ, କହଇ ରସିକ
କହଇ ରସିକ ଠିକ ଗଲାର ମାଲି, କହଇ ରସିକ ଠିକ, କହଇ ରସିକ ଠିକ ଗଲାର ମାଲି, କହଇ ରସିକ ଠିକ।
କହଇ ରସିକ ଠିକ। ନନିଲା ଯେ ମୋର ମାମୁକେ ପଚରାବ, ମୋର ବହୁ ନାଗା ହେଲା କେ ଗୋ ମାମୁ ବୋଲବ ଯେ।
ହଁ ହଏ, ଯେ ନା ଗୋ ମାମୁ, ମୋର ବୋଉ ନାଗା ହେଲା କେ?
ହଁ ହଁ, ନାଗା
ହଏ,
ନାଗା ଗୁଟେ ତ ହେଲା ରେ ମା।
ହଁ।
ହଁ ହଁ,
ଆଉ କେନ୍ଟା ଫେର ଅଛି ତେ? କେନ୍ଟା ଅଛି ତାହେଲେ ଗୋ ମାମୁ?
ଅଛି ସେଟା।
କେନ୍ଟା ସେଟା ବେଲେ?
ହେନ୍ତା ନିସେ ଆଜ୍ଞା, ଗୋଟେ କଥା, ହେନ୍ତା ପ୍ରଶ୍ନ ପଚରାବ ବୋଲେ ନାଇଁ ହୁଏ। ଇଟା ତ ପିଲା ପାଟି ନାଇଁ ସିନା ଗୋ ମାମୁ, ଟୁକେଲ ପାଟି ତ ଯାହା ଜାଣିଥିବେ ତାହା କରବେ।
ହଁ, ଗୁରୁ ନୁ ଯାହା ଜାଣିଛୁ ତାହା କହୁଛୁ।
ଆରୁ ତୁମେ ଯେନ୍ଟା ପଚରାବ ସେଟା କହନ ବୋଇଲେ ହେଟା ନାଇଁ ହୁଏ ଆଜ୍ଞା। ଆମର ଗୁରୁ ଆମେ ଯାହା ଶିଖିଛୁ ତାହା କରମୁ, ନାଇଁ ସେ ମାମୁ। ହେନ୍ତା ହେଲେ ଗୋ ପିଲା, ସେ ଦୁଇଟା ତମକୁ ଫେର ବୁଝାଲେ ସେ ପାଇବ।
ହଁ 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 ହଁ,
ହେନ୍ତା ହେଲେ କହିଦଉଛେ ଶୁଣ ଗୋ ମାମୁ।
କହିଦିଅ।
ସତେ ଆରେ ମୋର ନା ରାଧା ମୁଇ ଗୋ ରାଜକୁମାରୀ, ଗୋପେ ସୁନ୍ଦରୀ ମୁଇ ଅବତାରୀ।
ହଁ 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 ହଁ,
ଆରେ ମୋର ନା ରାଧା ମୁଇ ଗୋ ରାଜକୁମାରୀ,
ଛାଡ଼ିଦେ
ସତେ।
ଧୀରେ ଧୀରେ।
ଆରେ ମୋର ନା ରାଧା ମୁଇ ଗୋ ରାଜକୁମାରୀ, ମୋର ନା ରାଧା ମୁଇ ଗୋ ଗୋପେ ସୁନ୍ଦରୀ, ମୁଇ ଅବତାରୀ ଗୋପେ ସୁନ୍ଦରୀ, ମୋର ନା ରାଧା ମୁଇ ଗୋ ରାଜକୁମାରୀ।
ଦେଖୁଛେ ଗୋ।
ନିଆ କିରା ଦେବତା ଧରଲା ନ ବୋଲୁଛେ ଦେଖୁଛ।
ଅଗୋ ହେଟା ଧରସି ନ ଘାଏ ଘାଏ ସବୁ।
ହଁ ହଁ ହଁ, ଗାଗା ନାଇଁ ଧରା ନାଇଁ ହୁଏ।
ହଏ ହଁ।
ହଏ ହଁ ହଁ, କାଣା ହେଇଛେ ଧୀରେ ଧୀରେ।
ଏ ପିଲା ଆର କାଣା ଜିନିଷ ସତେ? ଆରେ ଶ୍ରୀ ସତ୍ୟ ଯୁଗରେ ଲକ୍ଷ୍ମୀ ଅବତାରେ ତ୍ରେତୟାରେ ସୀତା ସତୀ, ଦ୍ୱାପର ଯୁଗରେ ରାଧା ରୂପେ ଜନ୍ମି, କଲି ଯୁଗେ ବୃନ୍ଦାବତୀ। ଶ୍ରୀ ସତ୍ୟ ଯୁଗରେ ଲକ୍ଷ୍ମୀ ଅବତାରେ ତ୍ରେତୟାରେ ସୀତା ସତୀ, ଦ୍ୱାପର ଯୁଗରେ ରାଧା ରୂପେ ଜନ୍ମି, କଲି ଯୁଗେ ବୃନ୍ଦାବତୀ। ଚାରି ଯୁଗେ ଜନ୍ମ ମୋର,
ହଏ ହଏ।
ଚାରି ଯୁଗେ ଜନ୍ମ ମୋର ମୁଇଁ ଅବତରୀ। ମାମୁ ଆରେ ମୋର ରାଧା ମୁଇଁ ଗୋ ରାଜକୁମାରୀ, ମୋର ନା ରାଧା ମୁଇଁ ଗୋ ଗୋପେ ସୁନ୍ଦରୀ। ଅଗୋ ମାମୁ ଇହାଦେ ହେଲା କାବା କାବା ହେଇଯାସି
ଇହାଦେ ହେଲା କି ନାଇଁ ରକ୍ଷା
ହେଲା ହେଲା ହେଲା।
ସତୀ ଗଲା ବି ଲାଗିଲା ନେ
ଏ ପିଲା ଛୋଟ ପିଲା ତ ସରିଗଲା ରେ।
ମୁଇଁ ଗୋୟା ପଇସା ସଟକି ଗଲା ଏଇଟା ବୋଲୁଛି।
ହେଲା ହେଲା ହେଲା।
ହେଲା ହେଲା ବେଲେ ନାଇଁ ଛାଡ଼।
ହଁ,
ଇଟା ପିଲା।
ବାବୁ ନା କାନା ଓ କାନୁ ଘୁରି ଘୁରି ପିଇମୁ।
ପିଲା ନା ହଉଛେ କାହ୍ନୁ, ସବୁ କଥା ଜାନୁ, ଘରକେ ନାଇଁ ଆନୁ।
ହେତିଲେ ଜାନୁଛ ଆମେ ଜାନୁ।
ଏ ମାମୁ ବୋଲେ ଆର କାଣା କହେମା ବୋଲେ କହେମା ନାଇଁ କେ ଯେ ବଡ଼ଖା ବାବୁ କେଖା ଧରି ଦିଅ ଗୋ ମାମୁ।
ହଁ ହଁ, ମୁଇଁ କହିମି କହ କହ, ଚାଲ ବଡ଼ଖା ବାବୁ ନା ଥିବେ, ଚାଲୁ, ତାପରେ ମୁଁ କହିବି।
ହଁ ବଡ଼ଖା ବାବୁ।
ସତେ କେ? ଆରେ ସ୍ୱାମୀ ଆତ ସରି ଯିବାରେ ହାୟ, ଆରେ ଧୀରେ ଧୀରେ ଆରେ ମନୁଷ ଜନ୍ମ ପାଇଛ ମନରେ ହାୟ, ଆରେ ଥରେ ଥରେ ମାମୁ ସତ କଥା ଦୁନିଆ ନ ବହୁତ ପ୍ରକାର ଜୀବ ଅଛନ୍, ଜନ୍ମ ଗୁଟେ ଗୁଟେ ପାଇଛନ୍।
ହଁ ହଁ ହଁ, ୱା ୱା। ହଁ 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 ହଁ, ମନୋଚନମ ଗୁଟେ ଗୁଟେ ପାଇଛୁ ଯେ କାଁ ବୁଝୁ ଜାଣିଛ?
କାଁ ବୋଲୁଛ?
ହେ ଚାର ବିଲ୍ଡିଂ ମୋରଟା, ହେ 60 ଏକର ଜମି ମୋରଟା, ହେ ମୋର ଚାରିଟା ପିଲା ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ଚାରିଟା ପିଲା ବି ମୋରଟା।
ହଏ ହଏ ଜେନା ଗୋ ହେ ମରିଗଲା ବୋଲେ ସବୁ ସାଙ୍ଗେ ନେଇକି ଯିବ ଭାଇ।
କିହେ ନାଇଁ ଯ ଆଇଛୁ ଯେନ୍ତା ଯିବୁ ହେନ୍ତା ରେ।
ସତ କଥା ହେଥିଲାଗି ପଦେ କହୁଛେ ଗୋ ମାମୁ।
ହଁ ହଁ, କହ କହ।
ଆରେ ସ୍ୱାମୀ ଆତ ସରି ଯିବାରେ ହାୟ, ଧୀରେ ଧୀରେ ମନ ଜନ ପାଇଛୁ ମନରେ ହାୟ, ଥରେ ଥରେ ମୋର ମୋର ବୋଲି କରିଛୁ ଆଶା, ଚୁଚାଟା କେ ମନେ ଭରିଛୁ ଆଶା, ମୋର ମୋର ବୋଲି କରିଛୁ ଆଶା, ଚୁଚାଟା କେ ମନେ ଭରିଛୁ ଆଶା, କେହି ନୁହେଁ କାହାର ମିଛ ସଂସାରେ। ମାମୁ ଆରେ ଥରେ ଥରେ ସ୍ୱାମୀ ଆତ ସରି ଯିବାରେ ହାୟ, ଧୀରେ ଧୀରେ ଆରେ ଧୀରେ ଧୀରେ।
ୱାଓ ୱାଓ।
ମା ଖେଡ଼ଖେଡ଼ି ବନେ ଅଛେ ଗୋ।
ମୁଟୁ ଖେଳୁ
ଦିହେ ଦିହେ ପତଲା ଓଗୋ ପତର ଶିକାର ନେଇ ନ ହେଲେ ବଢା ଫତକୁଛେ।
ଚାଲୁ ଚାଲୁ ହେଟି ପଡୁଛେ। କାଁ ପଲଟି ଦେଇଛି ରେ ଭର୍ତ୍ତି
ଓଗୋ କେତେ କେଜି ଥିବା କି?
ହଁ, 13 କେଜି ଅଧେ।
କେତେ ଅଛି ମାମୁ? ଯେତେବେଳେ ଗୋଟେ ମାର ଗର୍ଭରେ ଛୁଆଟେ ଥିସି, କାଁ ବୋଲୁଥିସି ଜାଣିଛ?
ହଁ ହଁ, କାଁ ବୋଲୁଛି?
ହେ ପ୍ରଭୁ, ମତେ ଏଇ ଅନ୍ଧାର ଘରୁ ଜଲ୍ଦି ଉଦ୍ଧାର କର, ଯେ ସବୁବେଲେ ମୁଇଁ ତୁମର ନାଁ ଗାଉଥିବି ବୋଲସି।
ହଁ ହଁ, ସତ କଥା। ହଁ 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 ହଁ,
ହେଲେ ମାମୁ, ଯେତେବେଳେ ଉଦ୍ଧାର କରିଦେଲେ ଆର୍ କିଏ ମହାପ୍ରଭୁ ନାଁ ଗାଉଛେ ଭେଲ?
ହେଲେ ଗାବାନ ଏ ବାନ୍ଧି କହନ ଇହାଦେ ଲେଡିଜ କୀର୍ତ୍ତନ ବାହାରି ଗଲା ନାଇଁ କହନ ରେ ମା।
ସବେ ତ ଜାନିଛ କାମ କବା। ହଁ ମାମୁ,
ଯଦି କହିବେ ବେଲେ ତୁମେ ବି ଇହାଦେ ଇନୁ ପଲାବ।
ଏ ରୋଇଛା
ସତେ କେ ତ ହେତିନି କାଣା ଅଛି ଜିନିଷ?
ହଁ ହଁ, କାଣା ଅଛି?
ଆରେ ମିଛ ମାୟା ଜାଲେ ପଡ଼ି ଗଲୁ ନା ସବୁ ଭୁଲି, ମନୁ ଜନମ ପାନି ଫୁଟକା ଥରକେ ଦେବେ ରେ ଜାଲି। ମିଛ ମାୟା ଜାଲେ ପଡ଼ି ଗଲୁ ନା ସବୁ ଭୁଲି, ମନୁ ଜନମ ପାନି ଫୁଟକା ଥରକେ ଦେବେ ରେ ଜାଲି। ମୋର ମୋର ବୋଲି କରିଛୁ ଆଶା, ଚୁଚା ଟକେ ମନେ ଭରିଛୁ ଆଶା। ମୋର ମୋର ବୋଲି କରିଛୁ ଆଶା, ଚୁଚା ଟକେ ମନେ ଭରିଛୁ ଆଶା। କେକି ନୁହେଁ କାହାର ମିଛ ସଂସାରେ। ମାମୁ, ଆରେ ଥରେ ଥରେ ସ୍ୱାମୀ ଆତ ସରି
ବା
ଗଲା
ଯିବାରେ, ଧୀରେ ଧୀରେ, ଆରେ ଧୀରେ ଧୀରେ।
ପଇସା ଡରେଇ ଦେଲା ରେ ରୋଇଖିଆ।
ଓଏ, ତୁଇ ତ କମ ଅଛୁ।
ମାମା ବୁଡବୁଡି ଯାଉଛନ୍ ଲୋ ବହୁ।
ଓରେ ଏସ୍କେଡି, ହେଟା ତ ଜଲ ହାତୀ ବାଗିର ହେଇଛ, କାହିଁ ଯାସୁ ଚେପେଇ ଚୁପା ଦେଲେ
ଓଏ ମୁଇଁ ମାମୁ ଏଇଟା ଖେଲାବେ ବୋଲକି ଖେଲୁଛେ ମାମୁ ସାଙ୍ଗେ ନା ଗୋ ମାମୁ।
ନା ଗୋ ମାମୁ।
ହଁ,
ଯିମା ନା
ଜୀବନ ସତ ଜୀବନ ଜୀବନ ଯିବାଟା ଯିବ।
ହଏ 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 କି ଆର କାଣା ରଖିଛ? ହଏ ହଏ
ତୁମ ନନି ସିନା ନାଇଁ ଜାନବାର ଯେ କିଛି ନି କହିଲେ।
କାଣା ଯେ ଜାନୁ କାଣା ତୁଇ ହେଲା କତର ଗୋୟା ପଇସା କହ
ନାଇଁ କହିଲେ ତୁଇ ହେଲେ କହବ
ହେଲେ ମୁଇଁ ଗୋଟେ କଥା ପଚରାଉଛେ।
କାଁ କଥା?
କହ।
ସ୍ତ୍ରୀ ରଜବତୀ ମାସକୁ ଥରେ,
ହଁ ହଁ
ସ୍ତ୍ରୀ ରଜବତୀ ମାସକୁ ଥରେ,
ହଏ
ହଁ ମାମୁ।
ଭୂମି ରଜବତୀ ବର୍ଷକୁ ଥରେ, ଭୂମି ରଜବତୀ ବର୍ଷକୁ ଥରେ,
ହଁ
ଆରୁ
କେଉଁ ରଜବତୀ ଦିନକୁ ଥରେ?
ବୋ ଆଗୋ
କିଏ ରଜବତୀ ଦିନକୁ ଥରେ ଆସି କହିବ?
ହଏ ଗୋ ମାମୁ।
ବର୍ଷକ ଥରେ କିଏ ରଜବତୀ ଆସି କହିବ?
ଏ ମେଲା ଖାଉ, ମୁଇଁ କାଁ ଭଏରୀଟା କେ
ହଁ,
ଗୋଜା ପଇସା ଚିନା ନା ଠେଲ ବାଇଲେ ବାଜବା ନି କେନା।
ତୁମରି ତେରି ଏନ୍ତା କିଛି ନି।
ହଏ ଗୋଜା ପଇସା ମୁଁ ଏନ୍ତା ପରେ ଦେଖସି।
ବୋଲେ ମାମୁ ଗୋ, ହେଟା କହିଲେ ନାଇଁ ଛାଡ଼ବ ଘରକେ?
ହଉ ହଉ, ହଁ ହଁ ହଁ, କହିଲା ନାଇଁ ଛାଡ଼ିଲି।
ସତେ ଏସ୍କୁଡ଼ି ବି ଶୁଣବା କେ?
ହଁ ହଁ
ହଁ ମୁଇଁ ଶୁଣମି ନା।
ହଁ
ହେନ୍ତା ହେଲେ ନଲିଲ ମାମୁ ଯେନ୍ଟା ପଚରିଛନ୍
ହଁ
ହଏ ହଁ ମାମୁ ସୁତ ଲାଗବା ନା ଗୋ ଗୋଜା ପଇସା।
ହେଟା କହିଦଉ ନାଇଁ କେ? ସତେ ଧୀର ମନେ ଶୁଣ ଆଲୋ ମୋର ନଣନ୍ଦେ, ଏକାମ୍ର ବନର କଥା।
ହଁ
କୃତିବାସ ବେନି ଦତ୍ୟ କୁମାରୀଣ ଶୈଳ ପାର୍ବତୀ ମାତା। ମହାଦେବ ଆସି ଉଠାଇବା ମାତ୍ରେ ପାର୍ବତୀ କହନ୍ତି ପାଣି। ସୁସରେ ତାତର ଆହେ ମହେଶ୍ୱର, ଦିଅ ମୁଁ ପିଇବି ପାଣି।
ୱାହ ୱାହ।
ଦିନେ କାମର ବନେ ପାର୍ବତୀ ମାତା ଗୋଟେ ଅସୁରକେ ମାରିକରି ଶୋଇ ପଡିଥିସନ୍।
ହଁ। ହଁ। ଆଚ୍ଛା ଆଚ୍ଛା।
ଯେତେବେଳେ ଶିବ ମହାପ୍ରଭୁ ତାଙ୍କୁ ଆସିକରି ଉଠାସନ୍, ତ ପାର୍ବତୀ ମାତା କାଁ ବୋଲସନ୍ ଜାଣିଛ?
ହଁ। କାଁ ବୋଲଛନ୍?
ହେ ପ୍ରଭୁ, ଶୋଷରେ ମୋର ଦେହଟା ଥରି ଉଠିଛେ, ମତେ ପହଲା ପାଣି ଟିକେ ଦିଅ ବୋଲସନ୍।
ହଁ ହଁ। ହଁ ହଁ।
ହେଲେ ନନିଲ, ସେ ଯାହାନ ପାଣି ନାଇଁ ଥାଇ, ତ ଶିବ ମହାପ୍ରଭୁ କାଣା କରେ ଜାଣିଛ?
ହଁ। ହଁ।
କାଣା କଲେ?
ସତେ ତ୍ରିଶୂଳ ମୁଖରେ ପର୍ବତ ବିଦାରେ ବିନ୍ଦୁ ହ୍ରଦ ନିର୍ମାଣିଲେ, ପାର୍ବତୀ ମୁଖରେ ଜଳ ସମର୍ପିଣ ପାର୍ବତୀ ତୁତି ନ ମିଲେ।
ହଁ।
ସେଠାରେ ଏକ ଲିଙ୍ଗ ଯେ ସ୍ଥାପନ ଆଶା କରିବା ପାଇଁ, ସର୍ବତୀର୍ଥକୁ ସେ ଡକାଇ ଆଣିଲେ ବୃଷଭ ହସ୍ତରେ ଯାଇ।
ଆହା।
ମାମୁଁ, ଯେତେବେଳେ ଶିବ ମହାପ୍ରଭୁ ଉଠାଲେ, ତ ସେନ ତ ପାଏନ୍ ନାଇଁ ଥାଇ, ତ କାଣା କଲେ ଜାଣିଛ?
ୱାହ ୱାହ। ହଁ ହଁ ହଁ। ନାଇଁ ଥାଇ। କାଣା କଲେ?
ମାମୁଁ ଗୋ, ଇ ପାଖେ ପାଖେ ପର୍ବତ ପାହାଡ ମାନେ କେନ୍ତା ଅଛି, ତ ସେ ଏକାମ୍ବର ବନରେ ସେନ ବି ହେନ୍ତାଟା ମାନେ ଥିଲା।
ୱାହ ୱାହ। ଅଛେ। ହଁ ହଁ। ଆଚ୍ଛା ଆଚ୍ଛା।
ତ ଶିବ ମହାପ୍ରଭୁ ତାକର ତ୍ରିଶୂଲ କେ ଫିକି ମାରଲେ ପର୍ବତ ନିକେ, ପର୍ବତ ନେ ଛୋଟେ କଣା ହେଇକରି ପାଏନ୍ ବାହାରି ଥିଲା ଗୋ ମାମୁ।
ଆଚ୍ଛା ଆଚ୍ଛା। ହଁ। ଆଚ୍ଛା ଆଚ୍ଛା।
ସେହି ପାଏନ୍ ପାର୍ବତୀ ପିଇ କରି ତାଙ୍କର ଶୋଷଟା ମିଟେଇଥିଲେ।
ହଁ ହଁ। ହଁ ହଁ ହଁ।
ତ ମାମୁ, ଶିବ ମହାପ୍ରଭୁ କାଣା ଭାବଲେ ଜାଣିଛ?
ହଁ। କାଣା ଭାବିଲେ?
ଯେହେତୁ ଏଇ ଜାଗାନ ପାଏନ୍ ବାହାରିଲାନ, ଇ ପାଏନ୍ ତାର କେଭେ ନି ଶୁଖେ।
ହଁ ହଁ। ଏ।
ଯା ଯା ବୃଷଭ, ତୁଇ ସବୁ ତୀର୍ଥ କେ ଡାକି ଆନବୁ ଯେ ଇନ ଗୋଟେ ଲିଙ୍ଗ ସ୍ଥାପନା କର୍ମା ବୋଇଲେ।
ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଯେତେବେଳେ ବୃଷଭ ଡାକି ଯାଇଛନ୍, କାଣା ହେଇଛେ ଜାଣିଛ?
ହଁ ହଁ। କାଣା ହେଇଛେ?
ସତେ ସର୍ବତୀର୍ଥ ଦେଖ ସେଠାକୁ ଆସିଲେ, ନ ଆସିଲା ଗୋଦାବରୀ।
ହଁ ହଁ।
ରଜବତୀ ମୋହି ହୋଇଛି ବଇଲା ଗର୍ବ ଅହଙ୍କାର କରି। ବୃଷଭ ଆସିଣ ଶିବଙ୍କୁ କହିଲେ ଗୋଦାବରୀ ନ ଆସିଲା। ରଜବତୀ ମୋହି ହୋଇଛି ବୋଲିଣ ଶିବଙ୍କୁ କହ ବଇଲା।
ହଁ ହଁ।
ତମକୁ ଲାଇଲ ଲାଗ୍ସି କି ନି ଗୋ?
କାଁ ହେଲା ଯେ?
ହେତା କାଁ କରି ହେନ୍ତା କରି ବୁଲଉଛୁ? ଗୋଜା ପଇସା ଲୋକ ଦେଖିଲେ କାଁ ବୋଲବେ? ଦେଖ ପଲାଲା।
ମାସାତ ବୁଲୁଛନ୍ ଆଜକା।
ମୁଇଁ କହିଲି ପ୍ୟାଣ୍ଟ ସାର୍ଟ ସାରେ ଘିନ ଦେ ରେ ଗୋଜା ପଇସା ବୋଇଲି।
ନାଇଟ୍ ଡ୍ୟୁଟି କରୁଛନ୍ ଆଜକା।
କିରା ଡ୍ୟୁଟି କରୁଛ, ସେଥିର୍ ଲାଗି ମାମୁ ବୁଲେଇଛୁ ସିନେ।
ମାମୁ ଗୋ, ଯେତେବେଳେ ବୃଷଭ ଡାକି ଯାଇଛନ୍, ତାଙ୍କର କଥା ମାନିକରି ସବୁ ତୀର୍ଥ ସେ ଯାହାକେ ପହଞ୍ଚିସନ୍।
ୱାହ ୱାହ। ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ହେଲେ ଗୋଟେ ତୀର୍ଥ ମନା କରି ଦେସି, ସେ ହଉଛେ ଗୋଦାବରୀ।
କିଏ? ଆଚ୍ଛା ଆଚ୍ଛା।
କାଁ ବୋଲସେ ଜାଣିଛ?
କାଁ ବୋଇଲେ?
ଯା ଯା ତୋର ହର ହର ମହାଦେବ କେ କହିଦେବୁ ମୁଇଁ ରଜବତୀ ହେଇଛେ ନାଇଁ ଯା ବୋଲସି।
କହିଦେବୁ। ଆଚ୍ଛା ଆଚ୍ଛା।
ହେଲା ମାମୁ ଗୋ, ସେଟା ସତ କଥା ନାଇଁ କହୁଥାଏ, ତାର ଗର୍ବ ଅହଙ୍କାରରେ ସେ କଥାଟା କହିଥିଲା।
ହଁ। ସତ କଥା। କହୁଥିଲା।
ତ ମାମା, ଶିବ ମହାପ୍ରଭୁ ତାଙ୍କର ମିଥ୍ୟା କଥା କେ ଜାଣିକରି ତାଙ୍କୁ ଗୋଟେ ଅଭିଶାପ ଦେଇଥିଲେ।
ହଁ ହଁ। କାଁ ବୋଇଲେ? କାଇଁ ଅଭିଶାପ ଦେଲେ?
କାଁ ବୋଲି ଜାଣିଛ?
କହ କହ।
ଏହା ପରେ ହର କ୍ରୋଧେ ଶାପ ଦେଲେ, ଆଲୋ ଗୋଦାବରୀ ଶୁଣ, ମିଥ୍ୟା ହେଉ ସତ୍ୟ ରଜବତୀ ହେଇ ରହିଥାଅ ଚିରଦିନ, ରହିଥାଅ ଚିରଦିନ ଗୋଦାବରୀ, ରହିଥାଅ ଚିରଦିନ, ରହିଥାଅ ଚିରଦିନ ଗୋଦାବରୀ, ରହିଥାଅ ମାମୁ, ସ୍ତ୍ରୀ ରଜବତୀ ମାସକୁ ଥରେ, ଭୂମି ରଜବତୀ ବର୍ଷକୁ ଥରେ, ଆର୍ ସେହି ଗୋଦାବରୀ ରଜବତୀ ଦିନକୁ ଥରେ।
ହଁ ହଁ, ଆଚ୍ଛା ଆଚ୍ଛା, ହଁ, ହଉ,
ହେଲେ ମାମୁ, ଗୋଦାବରୀ ବି ଗୋଟେ ଦିନ ଶୁଦ୍ଧ ଦିନ ଅଛି।
କାଇଁ ଦିନ?
ଯେନ୍ ଦିନ ନୃସିଂହ ବ୍ରତ ପଡିଥିବା ସେଦିନ ଗୋଟେ ଦିନ ତାର ଶୁଦ୍ଧ ଦିନ ଥିସି।
ଆଚ୍ଛା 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 ଆଚ୍ଛା, ହେଲା ରେ ମା।
ତ ହେଲା ମାମୁ, ବୋଲେ ନେଇ ଛାଡ ଆମକୁ,
ମୁନକେ ଗଲା
ଜୀବନ
ନାଇଁ ଯାଇଛୁ।
ନେଇ ଛାଡ ଗୋ।
ଯିବାଟା ଯାଏ ତ ରେ ମା।
କାଁ ହେଲା?
ହେଲେ ଆମର ଗାଡି ଟିକେ ଖରାପ ଅଛେ,
କ୍ୟା ଗାଡ଼ି ଖରାପ ଅଛି?
ପଚକା ପଞ୍ଚର ହେଇ ପଡିଛେ।
ପଚକା
ହଁ ହଁ,
ର ର ର ର ରେ ଅଚଲି
ମୁଇଁ ମୋର ବହୁ ଆ ବୋଲଥିଲି ଗୋ ମାମୁ।
ରତରେ ଭାଇ ଖାଇ ଇ ଅଚଲି କେ କିଏ ନା ଭାଜି ବିହା ବାଗୋ?
ନାଇଁ ନାଇଁ,
ଭାଇ କେ ତ ଚଲନି ନ ଗୋ ମାମୁ। ଗୋ ଦେ
ସେ ସେ ଆନ୍ଧ୍ରା ହଁ ଇମାନେ
ହେଡେ ଅଛନ୍ ପରେ, ଅଛନ୍ ପରେ।
ତମେ ନେବ, ମତେ ଏନ୍ତା ଶାଢୀ ଖଣ୍ଡେ ଘିନି ଦେବ ତ ଦେଖିନି। ଏନ୍ତା ବୋଲସ ଏଟା ସକାଳ ବେଲେ କେନ୍ ଆଡ଼େ ଥିବ କି ଜିନିଷ ହଁ
ଚିହ୍ନିଛେ ବଲ।
ମାମୁ, ସତ୍ୟ ନାଇଁ ଠେକ ନେଇ ଛାଡବ।
ୱାଓ,
ହଏ ଗୋ ହଏ ଗୋ ବଡ଼ ଢୋଲିଆ ମାମୁ, ମାମୁ, ହଏ ଗୋ ହଏ ଗୋ ବଡ଼ ଢୋଲିଆ ମାମୁ, ନେଇ ଛାଡ ଗୋ ପିଲା ଘର କେ ଯିମୁ।
କେ ଯିମୁ
ହଏ ଗୋ ହଏ ଗୋ ବଡ଼
ଟୁଲିଆ ମାମୁ ନେଇ ଛାଡ଼ା ଗୋ ଆମେ ଘର କେ ଯିମୁ।
ନେଇ ଛାଡ ହେଇଛେ ଅନ୍ଧାର ଲାଗୁଛେ ଗୋ ଡର,
ହେଇଛେ ଅନ୍ଧାର ଲାଗୁଛେ ଗୋ ଡର, କେନ୍ତା କରି ଆମେ ଏକେଲା ଯିମୁ।
କେନ୍ତା କରି ଆମେ ହଏ ଗୋ ହଏ ଗୋ ବଡ଼ ଢୋଲିଆ ମାମୁ, ନେଇ ଛାଡ ଗୋ ପିଲା ଘର କେ ଯିମୁ। ହଏ ଗୋ ହଏ ଗୋ ବଡ଼ ଢୋଲିଆ ମାମୁ, ନେଇ ଛାଡ ଗୋ ପିଲା ଘର କେ ଯିମୁ।
ପଇସା ବାଟେ ବାଟେ ଅଛି ନାଇଁ ଦେଖି ଗୋ ମାମୁ,
ଭାଇ ଖାଇ ବୁଦ୍ଧି ଆସି ଯାଇକିରି ଦେଖି
ଇଟା
ନାଇଁ ଦେଖି ଗୋ ମାମୁ।
ମୁଇଁ ତାକେ ଚେପାବୁ ତ ଗୋ।
ଇଟା ହେନ୍ତା ଜିନିଷ ନାଇଁ ସେ।
ଏ ଗୋଜା ପଇସା
ମାମୁ, କାହେଲା ଡର ସେ ଦେଇଛ?
ୱାହ ୱାହ, କାଥିର ଲାଗି?
হ্যাঁ ଗो, ଆମର ବୁଢା ଘରେ ନାଇଁ ନ ଗଗଷ୍ଟ
ହଁ, କାହିଁ ଯାଇଛନ୍? ଗଗଷ୍ଟକେ ଯାଇଛନ୍, ହେଥିର୍ ଲାଗି ଡରୁଛ। ଅଛନ୍ ଗୋ ଆରଟା।
କହିଛି ସତେ ହେନ୍ତା ହେଲେ ଜାଣିଛ।
ହଁ, ଛାଡ଼ିଦା।
ଆରେ ଘରେ ମୋର ନାହିଁ ପତି, ଗଗଷ୍ଟ କେ ଯାଇଛନ୍ତି ମାମୁ ଗୋ। ଲାଗୁଆଛେ ମତେ ଡର ମୋର ମାମୁ ଗୋ, ଲାଗୁଆଛେ ମତେ ଡର। କଥା ଯଦି ଜାନି ଗଲେ ନନି ଆମର କହିଦେଲେ ମାମୁ ଗୋ, ଦେବେ ଗୋ କେନ୍ଦୁ ପାହାର ମୋର ମାମୁ ଗୋ, ଦେବେ ଗୋ କେନ୍ଦୁ ପାହାର। କଥା ମାନି ଯଦି ନେଇ ଛାଡ ମାମୁ, କଥା ମାନି ତୁମେ ନେଇ ଛାଡ ମାମୁ। ନନି ର ର କାଣା ଖାଇସ ଗୋ?
ଦହି
ହଁ,
କାଣା ଖାଇସ?
ଆମର ଇଆଡ଼େ ଚିଡ଼ିଆ ଛାପ।
ଏ ଗୋଜା ପଇସା ଆମେ ତ ନାଇଁ ରଖୁ, ଆମେ ତ ନାଇଁ
ହଁ
ମୁଇଁ ଅଗ ମୁଇଁ ଖାଇବାରଟା କହିଲି, ପିଇବାରଟା ନି କହିଲି।
ରଖୁ।
ହଁ, ସେ ବେଳ।
କାଣା ଖାଇବ ବୋଇଲି ସତେ ହେ ଯେ ସତେ କାଣା ଜାଣିଛ?
ହଁ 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 ହଁ।
ଦହି ମହି କରି ପେଟେ ଖୁଆମो। ହଏ ଗୋ ହଏ ଗୋ ବଡ଼ ଢୋଲିଆ ମାମୁ, ଦେଇ ଛାଡ଼ ଗୋ ପିଲା ଘରକେ ଯିମୁ। ହଏ ଗୋ ହଏ ଗୋ ବଡ଼ ଢୋଲିଆ ମାମୁ, ଦେଇ ଛାଡ଼ ଗୋ ପିଲା ଘରକେ ଯିମୁ।
ମେଲା ଖାଉ ମେଲା ଖାଇସି କେ ବୋଲଥିଲି ବନେ ହচ্ছে ରେ।
ହଏ। ହଁ, ବନା ଖାଅ, ଫୁଲକୋବି ଖାବ।
ମାମୁ ବୋଲେ ଆର କାଁ କରମୁ ବୋଲଛେ, ଟାଇମ ହେଲା ଦୁସରା ନେଇ କେ, ଆର ବାକି ଦିନ ବାକିଟା ହେବା ନେଇ କେ। ଆର କରଞ୍ଜ ପତର କଲା ନାନୀ ମାନେ ଯେ ବେଟିଆର କଲା, ମା ମାନେ ଯେ ବେଟିଆର କଲା। କରଞ୍ଜ ପତର କଲା ନାନୀ ମାନେ ଯେ ବେଟିଆର କଲା, ମା ମାନେ ଯେ ବେଟିଆର କଲା। ରାଧା କୃଷ୍ଣ ନୀଳା ଆରମ୍ଭ ହେଲା, ରାଧା କୃଷ୍ଣ ନୀଳା ଆରମ୍ଭ ହେଲା, ମୋର ମା ମାନେ ମୋର ମାସି ମାନେ। ଏବେ ଆସିବେ ଶ୍ରୀକୃଷ୍ଣ ପିଲା ମା ମାନେ ଗୋ।
ଗାନାଟେ ଗାଇମି ଆର୍ ଯିମି। ହଁ, ମୋର୍ ଦେଢ଼ ଶ୍ୱଶୁର ଦେଲେ ନ ଅଧା ଦୂର ଏନ୍ତା ଦଉଛନ୍ ଗୋ। ହୋଏ।
ହେତିରି କଥା ଧରୁ ଧରେଇଛନ୍।
ହଁ।
ହଏ ହଏ।
ଯେ ନା ଗୋ ମାମୁ, ମତେ ପିଲାଟେ ଠିକ ନା କରିଦେଲା, ମୋର୍ ବୋ ମିଲକି କରି ପଲାଲା।
ୱାଓ। ହଁ ହଁ ହଁ।
ମୁଇଁ ଇଟା ଏକଲା ଥୁଇ ଦେଲା ମତେ।
ସତ କଥା ରେ।
ନା ଗୋ ମାମୁ, ମତେ ପିଲାଟେ ଠିକ କରିଦେବୁ ନ ଗୋ।
ହଁ। ପିଲାଟେ ଠିକ କରିଛେ।
ଓଏ। କିଛି ଦେଖାରେ ଟିକେ ଗୋଜା ପୁଷ୍ପା ଦେଖା ନା ବାନ।
ପିଲାକେ ଦେଖେଇଦେମି ଇଆଡ଼େ ସାଡ଼େ ହେଇଯିବୁ।
ରୋଇ ଖିଆ।
ହଁ, ପିଲାଟା କେନ୍ତା ପିଲାଟେ
କାଇଛି?
କାଇଛେ ସବୁ କହିମି।
କାଇଛେ? କେନ୍ତା ସେ କିଏ ବାହସି ଦେ ଓ ମଲିଫୁଲ ସବୁ ପାଚି ଗଲାନ ମୁରଟଟା।
କବାର କରି କରି ପଚେଇଛେ।
ହେନ୍ତା ସତେ।
ହଁ ହଁ। ହଁ।
ଏ ଭଲ ଯଦି ପାଇଛୁ ସୁନାରେ ଭଲ ପାଉଥିବୁ, ମୋର କସମ ଖାଇଛୁ ରାଜାରେ ଧୋକା ନାହିଁ ଦେବୁ। ମହରା ଏ ମହରା ଖାଇଦେମି ହେତକେ ଜାଣୁଥିବୁ। ଏ ମହରା ଖାଇଦେମି ହେତକେ ଜାଣୁଥିବୁ।